ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel practical Bulu farmer and agriculture tips and trick ମାଧ୍ୟମରେ। ତ କୃଷକ ବନ୍ଧୁ, ଆଜି ଆମେ ଜାଣିବା ମଧ୍ୟମ କିସମ ଜମିରେ ଆମେ କେଉଁ ବିହନ କରିବା ଏବଂ ଅମଳ ମଧ୍ୟ ଅଧିକା ଆମେ କରିପାରିବା। ତ କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏ ସିଗ୍ନେଟ୍ କମ୍ପାନୀର 3ରୁ 4ଟି ବିହନ କହିବି, ଯାହାକି 120ରୁ 125 ଦିନ ଭିତରେ ଆପଣମାନେ ଅମଳ କରିପାରିବେ ଏବଂ 25ରୁ 30 କୁଇଣ୍ଟାଲ ମଧ୍ୟ ଏକର ପ୍ରତି ଅମଳ କରିପାରିବେ। ଏବଂ ଲାଷ୍ଟକୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ ଅଧିକା ଖାଲୁଆ ଜମିରେ, ଯେ ପାଣି ଜମୁଥିବା ଜମିରେ ତ କେଉଁ ବିହନ କରିବେ ଏବଂ ଅମଳ ମଧ୍ୟ 30ରୁ 36 କୁଇଣ୍ଟାଲ ପ୍ରତି ଏକର ପ୍ରତି ଆପଣମାନେ ପାଇପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ଆଜିକାଲିକା ଯେଉଁ ପ୍ରକାର ଚାଷ ସବୁ ବୈଜ୍ଞାନିକ ପଦ୍ଧତିରେ କରାଯାଉଛି, ତ ଆଗେ ସେମିତି ନଥିଲା। ତ ଆଗେ ଆପଣମାନେ ଗୋଟିଏ ଏକର ପିଛା 20ରୁ 25 କିଲୋ ମଧ୍ୟ ବିହନ ପକାଇ ଆପଣମାନେ ରହୁଥିଲେ। ତ ଏବେ ଯେଉଁ ପ୍ରକାର ସିଷ୍ଟମ୍ ହେଲାଣି, ତ 5ରୁ 6 କିଲୋ ଯଦି ବିହନ ଆପଣମାନେ ତଳି ପକାନ୍ତି ତାହେଲେ ଗୋଟିଏ ଏକର ପ୍ରତି ଆପଣମାନେ ରୋଇପାରିବେ। ତ ଅମଳ ମଧ୍ୟ ସେଇ ଟାଇପ୍ର ଅଧିକା ମଧ୍ୟ କରିପାରିବେ। ତ କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏ ଯେଉଁ ମଧ୍ୟମ କିସମ, ତ 120ରୁ 125 ଦିନ ଭିତରେ ଆପଣମାନେ ଅମଳ କରିପାରିବେ। ତ 27ରୁ 30 କୁଇଣ୍ଟାଲ ପ୍ରତି ଏକର ପିଛା ଆପଣମାନେ ପାଇପାରିବେ। ତ ସେଇ ଟାଇପ୍ର ସିଗ୍ନେଟ୍ କମ୍ପାନୀର ଆପଣମାନଙ୍କୁ 4ରୁ 5ଟି ବିହନ ଆପଣମାନଙ୍କୁ କହିବି, ସେ ବିହନ ମଧ୍ୟ ଆଣି ଟ୍ରାଏଲ୍ କରିପାରିବେ। ତ ଆପଣମାନଙ୍କୁ ଲାଷ୍ଟରେ ମଧ୍ୟ ମୁଁ କହିବି ତ ଖାଲୁଆ ଜମିରେ କେଉଁ ବିହନ କରିବେ। ତ ଯେଉଁ ଜାଗାରେ ପାଣି ସବୁବେଳ ପାଇଁ ବୁଡ଼ିକି ରହୁଛି ବା ଯେକୌଣସି ବର୍ଷା ବା ବାତ୍ୟା ଆସିଲା ମାତ୍ରେ ଆପଣମାନଙ୍କ ସେ ଜାଗାଟା ଭରପୁର ପାଣି ସମ୍ପୂର୍ଣ୍ଣ ହେଇଯାଉଛି, ତ ସେଇ ଟାଇପ୍ର ବିହନ ଆପଣମାନେ ଯଦି କରିବେ ତାହେଲେ ଆପଣମାନଙ୍କର ପ୍ରଡ଼କ୍ସନ୍ ମଧ୍ୟ ଭଲ ହେବ ଏବଂ ପାଣିକି ସହିବା ଶକ୍ତି ମଧ୍ୟ ଅଧିକା ରହିବ। ତ କୃଷକ ବନ୍ଧୁ, ଚାଲନ୍ତୁ ଦେଖିବା ଏ ଯେଉଁ ସିଗ୍ନେଟ୍ କମ୍ପାନୀର କେଉଁ ବିହନ 120ରୁ 125 ଦିନ ଭିତରେ ଆପଣମାନେ ଅମଳ କରିପାରିବେ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଚାଲନ୍ତୁ ଦେଖିବା। ପ୍ରଥମରେ ଆସିଲା ସିଗ୍ନେଟ୍ 44। ତ ଏହାର ନାମ ହେଲା ରାଜା। ତ ଏଇ ଭେରାଇଟି ହେଲା ସିଗ୍ନେଟ୍ କମ୍ପାନୀର 44 ଏବଂ ଏହାର ହାଇଟ୍ ଆସିବ 105ରୁ 110 cm ଏବଂ 90ରୁ 95 ଦିନ ଭିତରେ ଆପଣମାନଙ୍କର କେଣ୍ଡା ସବୁ ଭରପୁର ଧାନରେ ଭରିଯିବ ଏବଂ ଆପଣମାନେ 120ରୁ 125 ଦିନ ଭିତରେ ଆପଣମାନେ ଅମଳ କରିପାରିବେ ଏବଂ ଅମଳ ପ୍ରତି ଏକର ପିଛା 27ରୁ 30 କୁଇଣ୍ଟାଲ ଆପଣମାନେ ଯଦି ରକ୍ଷଣାବେକ୍ଷଣ ଭଲ କରନ୍ତି ତାହେଲେ ପାଇପାରିବେ, ନଚେତ ଆପଣମାନେ 25ରୁ 27 କୁଇଣ୍ଟାଲ ଭିତରେ ଆପଣମାନେ ପାଇପାରିବେ। ଦୁଇରେ ଆସିଲା ସିଗ୍ନେଟ୍ 46। ତ ରାନୀ ସିଗ୍ନେଟ୍ କମ୍ପାନୀର 46 ରାନୀ। ତ ଏହାର ଗଛର ହାଇଟ୍ ଆସିବ 105ରୁ 110 cm। ଇଏ 90ରୁ 95 ଦିନ ଭିତରେ ଆପଣମାନଙ୍କର କେଣ୍ଡା ଭରପୁର ହେଇଯିବ ଏବଂ ପିଲ ସଂଖ୍ୟା 16ରୁ 18ଟି ପିଲ ଗୋଟିଏ ବୁଦାରେ ଆପଣମାନେ ପାଇପାରିବେ ଏବଂ ଏହାର ଅବଧି ହେଲା 120ରୁ 125 ଦିନ ଏବଂ ଅମଳକ୍ଷମ ହେଲା 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣମାନେ ଏକର ପିଛା ଅମଳ କରିପାରିବେ। ତିନିରେ ଆସିଲା ସିଗ୍ନେଟ୍ 50। ତ ସୁପର ବାସନ୍ତୀ ନାମରେ ଆପଣମାନେ ସିଗ୍ନେଟ୍ କମ୍ପାନୀର ପାଇପାରିବେ ଏବଂ ଏହାର ଲମ୍ବ ଆସିବ, ଗଛର ଲମ୍ବ ଆସିବ 105ରୁ 110 cm ଏବଂ ପିଲ ସଂଖ୍ୟା ଗୋଟିଏ ବୁଦାରେ 16ରୁ 18 ପିଲ ଆପଣମାନେ ଦେଖିବାକୁ ପାଇବେ ଏବଂ 120ରୁ 128 ଦିନ ଭିତରେ ଏହାକୁ ଅମଳ କରିପାରିବେ। ତ ଅମଳର ଆପଣମାନେ ଏକର ପିଛା 25ରୁ 27 କୁଇଣ୍ଟାଲ ପ୍ରତି ଏକର ପାଇପାରିବେ। ତ 4 ନମ୍ବରରେ ଆସିଲା ସିଗ୍ନେଟ୍ 49। ତ ରାନୀ ସୁପର ନାମରେ ଆପଣମାନେ ସିଗ୍ନେଟ୍ କମ୍ପାନୀର ପାଇପାରିବେ। ଏ ମଧ୍ୟମ କିସମ। ତ ଏହାର ଗଛର ଲମ୍ବା ଆସିବ 105ରୁ 110 cm ଏବଂ ପିଲ ସଂଖ୍ୟା ମଧ୍ୟ 16ରୁ 18 ଆପଣମାନେ ଗୋଟିଏ ପିଲରେ ପାଇପାରିବେ। ଏବଂ ଏହାର ଅବଧି ହେଲା 120ରୁ 125 ଦିନ ଏବଂ ଏହାର ଅମଳକ୍ଷମ ହେଲା 25 କୁଇଣ୍ଟାଲରୁ 27 କୁଇଣ୍ଟାଲ ପ୍ରତି ଏକର ଆପଣମାନେ ପାଇପାରିବେ। ତ 5 ନମ୍ବର ଆସିଲା ସିଗ୍ନେଟ୍ 47। ତ ହୀରା ନାମରେ ଆପଣମାନେ ଏ ସିଗ୍ନେଟ୍ ମାର୍କେଟରୁ ପାଇପାରିବେ ଏବଂ ଏହାର ଗଛର ଲମ୍ବ ଆସିବ 105ରୁ 110 cm ଏବଂ ପିଲ ସଂଖ୍ୟା ଆସିବ 20ରୁ 26 ପିଲ ଏବଂ ଏହାର ଅବଧି ହେଲା 125ରୁ 130 ଦିନ ଭିତରେ ଆପଣମାନେ ଅମଳ କରିପାରିବେ ଏବଂ ଅମଳକ୍ଷମ ହେଲା 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣମାନେ ଅମଳ କରିପାରିବେ ଏକର ପିଛା। ତ କୃଷକ ବନ୍ଧୁ, ଆପଣମାନଙ୍କୁ ତ ଦେଖେଇଲି 4ରୁ 5 ପ୍ରକାର। ତ ସିଗ୍ନେଟ୍ କମ୍ପାନୀର ମଧ୍ୟମ କିସମ 120ରୁ 130 ଦିନ ଭିତରେ ଆପଣମାନେ ତ ଉଞ୍ଚା କାଟିଆ ବିଲ ବା ଅଳ୍ପ ପାଣି ରହୁଥିବା ବିଲରେ ଆପଣମାନେ କରିପାରିବେ। ତ କୃଷକ ବନ୍ଧୁ, ଆପଣମାନଙ୍କର ଖାଲୁଆ ଜମିରେ କେଉଁ ବିହନ କରିବେ? ତ ଖାଲୁଆ ଜମିରେ ଆପଣମାନେ ଏଇ ସିଗ୍ନେଟ୍ କମ୍ପାନୀର ସପ୍ନା 150 ଆପଣମାନେ ଏଇ କିସମ କରିପାରିବେ। ଇଏ ଲଙ୍ଗ ଟାଇପ୍ର କିସମ। ତ ଏହାର ଲମ୍ବ ଆସିବ 105ରୁ 110 cm ଏବଂ ଅଧିକା ପାଣି ରହୁଥିବା ଜମିରେ ଆପଣମାନେ କରିପାରିବେ। ଅମଳକ୍ଷମ ଏହାର ଆସିବ 30ରୁ 36 କୁଇଣ୍ଟାଲ ପ୍ରତି ଏକର ଏବଂ ଅବଧି ଆସିବ ଏହାର 150 ଦିନ ଆପଣମାନଙ୍କର ମ୍ୟାଚୁରିଟି ଆସିବ ବା ଆପଣମାନେ 150 ଦିନ ଭିତରେ ଏହାକୁ ଅମଳ କରିପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ବହୁତ ମାତ୍ରାରେ ସପୋର୍ଟ କରିବେ। ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।